ପଳେଇ ଆସିଛି ମୁଁ ଆଉ ଗୋଟେ ଘରକୁ, ମାନେ ଘର ଶାଶୁଘର ପାଖରେ ମୋ ସାନ ଶ୍ୱଶୁର ଘରକୁ ପଳେଇ ଆସିଛି। ଆଉ ଦେଖନ୍ତୁ, ସବୁ ସଜବାଜ ହେଉଛନ୍ତି। ପୂଜା।
ହାଏ, ହାପି ରଜ। ଆଉ ଏଇଟା ଦେଖିପାରୁଥିବେ ମୋର ଶାଢ଼ୀ। ଆଉ କିଛି ବି ମୁହଁରେ ଲଗେଇନି, ବାସ୍ ନର୍ମାଲ ଲୁକ୍ ଅଛି। ଆଉ ଇଏ ଭାଉଜ ଆସିଛନ୍ତି ଆମ ଘରକୁ ବୁଲିବା ପାଇଁ। ମୁଁ ସବୁବେଳେ ତାଙ୍କ ଘରକୁ ଯାଏ, ସେ ଆସିଛନ୍ତି ଆମ ଘରକୁ। ଆଉ ଏପଟେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଫଟୋର ଆଲବମ୍, ମ୍ୟାରେଜର ଆଲବମ୍ ଚାଲିଛି। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମ ସାଙ୍ଗରେ କଥା ହୁଅନ୍ତୁ।
ତ ଦେଖିବା, ରଜ ଦୋଳି ଫୋଳି ଖେଳିବା, କେମିତି କ'ଣ ହେଉଛି, ବାହାରୁ ଯାଇ ଦୋଳି ଖେଳି ପାରୁଛି କି ନାହିଁ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ଦେଖେଇବି।
ମାମା ଏଠି ଶାଢ଼ୀ ପିନ୍ଧି ଦେଉଛନ୍ତି। ଲିସା ଆମକୁ ସନ୍ଦୁ ପାନ ଦଉଛି। ଗଲାଣି।
ଏବେ ମୁଁ ପୁରା ହିରୋଇନ୍ ଲୁକ୍ରେ ଚଷମା ପିନ୍ଧିକି ବାହାରିଗଲି ମୋ ଦିଅର ସାଙ୍ଗରେ ବୁଲିବା ପାଇଁ। ଆଉ ଦିଅର ନୁହେଁ, ମୋ ନଣନ୍ଦ ଯାଉଛନ୍ତି, ମୋ ହଜବେଣ୍ଡ ବି ଯାଉଛନ୍ତି। ଆଉ ଆମେ କେଉଁଠିକି ଯିବୁ ସରପ୍ରାଇଜ୍ ଅଛି। ସେ ଜାଗାରେ ପହଞ୍ଚିଲେ ଆପଣ ଦେଖିପାରିବେ ଆମେ କୁଆଡ଼େ ଯାଉଛୁ।
କେମିତି ଆମେ ଯାଉଛୁ। ବୋଲି ରହିଲୁ, ଦେଖନ୍ତୁ ସବୁ ଆଣୁଛନ୍ତି। କେମିତି ଲାଗୁଛି? ଭଲ ଲାଗୁନି?
ମୁଁ ଆସିନି।
ଆମ ଲିଚି ବାଲି।
ମୁଁ ହେଉଛି ଲିଚି ବାଲି। କଣ କେମିତି ଲାଗୁଛି?
କେମିତି ଲାଗୁଛି?
ଲିଚିଟା ପୁରା ଲିଚି ଭଳିଆ ଲାଗୁଛି।
କିନ୍ତୁ ଖରାରେ ପୁରା। ଏଇଟା କୋଉ ଜାଗା? ଆମେ ଏବେ ଫସି ଯାଇଛୁ ଗୋଟେ
ଗୋଟେ ହରଡ଼ ଘୋଡ଼ା ରହିଯାଇଛୁ।
ଆକ୍ଚୁଆଲି ପାଇଁ ରହିଯାଇଛୁ।
ଚଷମା ମାନେ ଖରା ପୁରା ସେଫ୍ ରଖିବା ଦରକାର।
ଗଲେ ଆମ ଦେବର୍ଜୀ ଆଣିବା ପାଇଁ।
ଆଉ ଆମେ ଏବେ ଯାଉଛୁ ଗୋଟେ ନଈ, ମାନେ ବ୍ରାହ୍ମଣୀ ନଈ ବୁଲିବା ପାଇଁ। ଫଟୋ ଉଠେଇବୁ, ଆପଣମାନଙ୍କୁ ଦେଖିବୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ନଈର ଆଉ ଗୋଟେ ଜାଗା, ମାନେ ଏହାର ସବୁ ଚାରିଟା ପାର୍ଟ ଅଛି। ତ ଗୋଟେ ପାର୍ଟ ଯେମିତି ଚାରିଟା ଦିଗ ଥାଏ, ତ ଏଠି ଆମ ନଈର ଚାରିଟା ପାର୍ଟ ଅଛି। ଏଇଟା ହେଉଛି ଗୋଟେ ପାର୍ଟ। ଆଉ ଚାଲନ୍ତୁ ଦେଖିବା କେତେ କ'ଣ ସୁନ୍ଦର ଲାଗିବ। ଆଉ ପୁରା ନ୍ୟାଚୁରାଲ ଜିନିଷ, ପୁରା ମସ୍ତ ହାୱା, ଥଣ୍ଡା ଥଣ୍ଡା ହାୱା ଆସୁଛି। ଲୋକମାନେ ଏଠି ଫିଷ୍ଟ କରୁଛନ୍ତି ସେଇପଟରେ, ଭାଉଜ ଦେଖିଦିଅ, ଲୋକମାନେ ଫିଷ୍ଟ କରୁଛନ୍ତି ସେଇଠି ଦେଖନ୍ତୁ। ଆଉ ଆଜି ରଜ ନା ବାର ଅଛି, ତ ଫିଷ୍ଟ ବି ହେଉଛି। ଆସ ଦେଖିବା କ'ଣ ଏଇଠି
ଫିଷ୍ଟ ବି ଏଠି ହେଉଛି, କରୁଛନ୍ତି ସମସ୍ତେ। ଖରା ହେଇଛି, ଖରାରେ ପୁରା ସିଝି ଯିମି ବୋଲି ଭାବିଲିଣି ମୁଁ। ଦେଖନ୍ତୁ କେତେ ଖରା।
ଥଣ୍ଡା ପାଇଁ ଅଛି।
ଏଇଟା ବନା ବୋଲି ସବୁ ଥୁଆ ହେଇଛି ଦେଖନ୍ତୁ। ଏ ବୋପା ମା, ଆମର ନଣନ୍ଦ ଯାଉଛନ୍ତି ଆଗରେ। ଭଲ ବି ହେଇଛି।
ଆମର ତ ସେମିତି ନାହାନ୍ତି।
ଅଛନ୍ତି ଯେ, କିନ୍ତୁ ବହୁତ ଦୂରରେ।
ବହୁତ ଦୂରରେ।
ପଳେଇଛନ୍ତି ଛାଡ଼ିକି। ଦେଖନ୍ତୁ, ପାର୍କଟା ବି ବହୁତ ସୁନ୍ଦର ବି ହେଇଛି କେମିତି।
ପାର୍କଟା ବହୁତ ଭଲ, କିନ୍ତୁ ଖରା, ବହୁତ ଖରା। ଆଉ ଏଇଟା 4ଟା ବେଳ, ସନ୍ଧ୍ୟା ବେଳ ପାଇଁ ବହୁତ ବଢ଼ିଆ।
ବଢ଼ିଆ, ମାନେ କପଲ ମାନଙ୍କ ପାଇଁ ବି ବଢ଼ିଆ ହେଇଛି।
ତମମାନଙ୍କ ପାଇଁ ବି ବହୁତ ବଢ଼ିଆ ହେଇଛି।
କିନ୍ତୁ ଏଇଟା ଭଲ ଲାଗୁଛି ଯେ, କିନ୍ତୁ କ'ଣ କରିବା, ଖରା ତ। ଦେଖନ୍ତୁ।
ଆର୍ଟିଫିସିଆଲ ହରିଣ।
ତୁ ଯୋଉ ଉଠେଇଥିଲୁ, ତାର ଗୋଟେ କାନ ନଥିଲା। ମୁଁ ଦେଖେ ୟାର ଲାଙ୍ଗୁଡ଼ଟା ଅଛି ନା କାନଟା ଅଛି ନା।
ସେମାନେ ଗାଡ଼ି
ଆମର କୁଆଡ଼େ ଗଲେ? ଗାଡ଼ି ପାର୍କ କରିକି ଆସୁଛନ୍ତି। ଆମେ କାହିଁକିନା ଆମେ ବହୁତ ନିଜକୁ ଭାବୁଛୁ ତ ସ୍ମାର୍ଟ, ହେଲେ ଆଗେ ଆଗେ ପଳେଇ ଆସିଲୁ। ଆଜିକାଲି ତ ଲେଡ଼ିସ୍ ମାନଙ୍କର ରାଜୁତି, ସେଥିଲାଗି ପଳେଇ ଆସିଲୁ। ଦେଖନ୍ତୁ, ବସିବା ପାଇଁ ବି ଭଲ ହେଇଛି ସେ ଜାଗାଟା, କିନ୍ତୁ କ'ଣ କରିବା, ଖରା ତ। ଏଠି ବି ନଦୀ ଦେଖନ୍ତୁ ହେଇଛି, ଜୁମ୍ କରିକି। ହୁଁ। କୋଉ ପଟେ ଯିବା? ଚାଲ ବସନ୍ତୁ। ଦେଖନ୍ତୁ କେମିତି ଫଟୋ ଉଠାଉଛନ୍ତି ଏଠି ସମସ୍ତେ। ପାର୍କରେ ଭଲ ହେଇଛି। କୁଆଡ଼େ ଗଲେ କି ରବି ଆଉ ତମ ନନା?
ହେଟି ହେଇ ଦେଖ।
ସେ ଏଣେ ଆମକୁ ଖୋଜୁଛନ୍ତି। ଦେଖନ୍ତୁ, ଛୁଆମାନେ ବି ଆସୁଛନ୍ତି ପାର୍କକୁ ବୁଲିବା ପାଇଁ, କିନ୍ତୁ କ'ଣ କରିବା, ଖରା ତ ବହୁତ ହେଉଛି ନା।
ଆମ ରବିଙ୍କର ପେଣ୍ଟ ଖସି ଯାଉଛି। ଆମ ହିରୋ ଆଇଲେ, କ'ଣ କରିବା? ତାଙ୍କ ପେଣ୍ଟ ଖସି ଯାଉଛି, କରିବା କ'ଣ? ଏଇ ଡେଇଁଲେ ଦେଖନ୍ତୁ, ଡେଇଁ ପାରୁନାହାନ୍ତି। ଦେଖନ୍ତୁ, କ'ଣ କହିବେ ଖରାରେ? ଦେଖନ୍ତୁ, ସମସ୍ତେ ଆସୁଛନ୍ତି।
ବହୁତ ବଡ଼ ଏରିଆ, କିନ୍ତୁ ଏଠି
ଇଣ୍ଟରଭ୍ୟୁ ଦେବା। ମୁଁ ଆସିକି ଭିଡ଼ିଓ କରିପାରିଲିନି, ଦେହ ମୋର କ'ଣ ହେଇଗଲା। ଖାଇକି ଜଷ୍ଟ ଉଠିକି
ଆସିଲେ ଏବେ ପାନ ଖାଇବା ପାଇଁ। ପାନ ତ ନାହିଁ, ପାନ ମସଲା। ପାନ ତ ସରିଗଲାଣି ଦୋକାନରେ, ଆମେ ପାନ କ'ଣ ଖାଇବୁ? ପାନ ମସଲା ଦେଖନ୍ତୁ।
ମୋ ଦିଅର ଗଲେଣି ଆଣିବାକୁ।
ଭିଡ଼ିଓ କରିଥାନ୍ତେ।
ଦେହ କ'ଣ ହେଇଗଲା ବୋଲି ଆଉ ଖାଇବାରେ ବି ଭିଡ଼ିଓ ବନେଇ ପାଇଲିନି ଖରାରେ। ଏବେ ମୁଁ ଟିକେ ରେଷ୍ଟ ନେବି, ରେଷ୍ଟ ନେଲେ ଦେଖାଯିବ କ'ଣ କରିବା।
କଥା ହେବି।
ବାଏ।